ହ୍ୟାଲୋ, ହାଇ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଚାଲନ୍ତୁ, ଆମେ ବିଦ୍ୟା ପ୍ରବେଶର ଚତୁର୍ଥ ପଞ୍ଚମ ଦିବସର ଲେସନ୍ ନୋଟ୍ ସେୟାର କରିବା, ଯେଉଁଟାକି ପ୍ରଥମ ମାସ ଚତୁର୍ଥ ସପ୍ତାହର ଶୁକ୍ରବାର, ଶନିବାରର। ପ୍ରଥମେ 12.7.24 ଶୁକ୍ରବାରର ଲେସନ୍ ନୋଟ୍। ସର୍କଲ୍ ସମୟ 10ଟା 30ରୁ 11ଟା 5। ଗଳ୍ପ କଥନ। ମୁଖ୍ୟ ଉଦ୍ଦେଶ୍ୟ, ଗପ କହିବେ। ପ୍ରତ୍ୟାଶିତ ଫଳାଫଳ, ପିଲାମାନେ ଆଗରୁ ଶୁଣିଥିବା କୌଣସି ଏକ ଗପ କହିବେ। ଶିକ୍ଷଣ କାର୍ଯ୍ୟ, ଶିକ୍ଷକ ପିଲାମାନଙ୍କୁ ଆଗରୁ ଜାଣିଥିବା, ଶୁଣିଥିବା ଯେକୌଣସି ଏକ ଗପ କହିବା ପାଇଁ କହିବେ। ତାପରେ ଆସିଲା ଡିଜି 1, 11ଟା 15ରୁ 11ଟା 50, ସବୁ କାମ ଠିକ୍ଠାକ୍ ପ୍ରସଙ୍ଗ। ମୁଖ୍ୟ ଉଦ୍ଦେଶ୍ୟ, ଜଟିଳ କାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ କରିବା ପାଇଁ ସମନ୍ୱିତ ଶିକ୍ଷଣ କାର୍ଯ୍ୟକୁ ବ୍ୟବହାର କରିବେ। HW 3.18b ହେଲା ୟେଲୋ କୋଡ଼୍। ପିଲାମାନେ ବାଲ୍ଟି ବା ଟ୍ୟାପ୍ରୁ ବୋତଲ ବା ଗ୍ଲାସରେ ଠିକ୍ ଭାବରେ ପାଣି ଭର୍ତ୍ତି କରି ଆଣିବେ। ନିଜ ସାର୍ଟ ନିଜେ ଠିକ୍ ଭାବରେ ପିନ୍ଧିବେ ଓ ବୋତାମ ଦେବା ଆଦି କାମ କରିପାରିବେ। ବୋତଲ, ଗ୍ଲାସ୍ ଓ ପାଣି ଭର୍ତ୍ତି ବାଲ୍ଟି, ବୋତାମ ଥିବା ସାର୍ଟ, ଏଗୁଡ଼ା ସବୁ TLM। ଶିକ୍ଷକ କାର୍ଯ୍ୟ 1ରେ ଶିକ୍ଷକ ପିଲାମାନଙ୍କୁ ଧାଡ଼ି କରି ଠିଆ କରାଇବେ। ପ୍ରତ୍ୟେକ ପିଲାଙ୍କୁ ଗୋଟେ ବୋତଲ ବା ଗ୍ଲାସ ଦେବେ। ପିଲାମାନେ କିଛି ବାଟ ଯାଇ ସାମ୍ନାରେ ଥିବା ବାଲ୍ଟି ବା ଟ୍ୟାପ୍ରୁ ପାଣି ଭର୍ତ୍ତି କରି ପୁଣି ପୂର୍ବ ସ୍ଥାନକୁ ଫେରିଆସିବେ। ଏମିତି କରିକି କାର୍ଯ୍ୟଟିକି କରିବେ। ଡିଜି 2, 12ଟାରୁ 12ଟା 40, ତୁମେ ମୋ ଭଳି ପ୍ରସଙ୍ଗ। ଗଳ୍ପ, କବିତା ଓ ଗୀତ ଗୁଡ଼ିକରେ ବାରମ୍ବାର ଆସୁଥିବା ଶବ୍ଦ ଓ ଧ୍ୱନିକୁ ଚିହ୍ନିବେ। ୟେଲୋ କୋଡ଼୍ ହେଲା ECL 13.8a। ପିଲାମାନେ ଗୀତଟିକୁ ସ୍ୱରରେ ବୋଲିବେ ଆଉ ସମତାନ ଶବ୍ଦ କହିବେ। ଗୀତ ଚାର୍ଟ ହେଲା TLM। ଶିକ୍ଷଣ କାର୍ଯ୍ୟରେ ଶିକ୍ଷକ ପିଲାମାନଙ୍କୁ ୟୁ ଆକୃତିରେ ଠିଆ କରାଇବେ। କାର୍ଡ଼ବୋର୍ଡ଼ରେ ଗୀତଟିକୁ ଲେଖି କାନ୍ଥରେ ଟାଙ୍ଗିବେ। ତାପରେ ଶିକ୍ଷକ ଗୀତଟି ଗାଇବେ ଓ ପିଲାମାନେ ସାମୂହିକ ଭାବେ ଅନୁସରଣ କରିବେ। ଶିକ୍ଷକ ପାଣି, ରାଣୀ ଭଳି ଏକା ଶୁଣାଯାଉଥିବା ଶବ୍ଦ ପିଲାମାନଙ୍କୁ କହିବା ପାଇଁ କହିବେ। ତାପରେ ଆସିଲା ଡିଜି 3, 12ଟା 50ରୁ 1:15, କିଏ ଅଧା କିଏ ପୁରା। ସ୍ପେସିଫିକ୍ ଅବଜେକ୍ଟିଭ, ଦୈନନ୍ଦିନ ପରିସ୍ଥିତିରେ ଅଧା ରୁଟି, ଅଧା ଗ୍ଲାସ୍ ପାଣି ଭଳି ଶବ୍ଦକୁ ବ୍ୟବହାର କରିବା। IL 3.26 ହେଲା ୟେଲୋ କୋଡ଼୍। ପିଲାମାନେ କାର୍ଯ୍ୟ ମାଧ୍ୟମରେ ଗୋଟିଏ ଜିନିଷକୁ ସମାନ ଦୁଇ ଭାଗ କଲେ ପ୍ରତ୍ୟେକ ଅଂଶ ମୂଳ ଜିନିଷର ଅଧା ହୁଏ ବୋଲି ଜାଣିବେ। କିଛି ବସ୍ତୁ ନେଇପାରିବେ, ଲେମ୍ବୁ, କମଳା, କଦଳୀ, ଆଳୁ, ଏସବୁ ହେଲା TLM। କାର୍ଯ୍ୟରେ ଶିକ୍ଷକ ଦୁଇଟି ଦଳ କରି ଗୋଟେ ଦଳକୁ ପୁରା ଜିନିଷ, ଯଥା ଗୋଟେ ଲେମ୍ବୁ, ଗୋଟେ କମଳା, କଦଳୀ, ଆଳୁ ଦେବେ। ଅନ୍ୟ ଦଳକୁ ସେଇ ଜିନିଷର ଅଧା ଦେବେ। ତାପରେ ହେଲା ଆମର ନିର୍ଦ୍ଦେଶିତ ଖେଳ, 2ଟା 10ରୁ 3ଟା 10, ପଶୁପକ୍ଷୀର ଅଭିନୟ କରିବା। ପଶୁ ପକ୍ଷୀମାନଙ୍କର ଅଭିନୟ କରିବେ। ଶିକ୍ଷକଙ୍କ ନିର୍ଦ୍ଦେଶରେ ପିଲାମାନେ ପଶୁପକ୍ଷୀଙ୍କ ପରି ଅଭିନୟ କରିବେ। ବିଭିନ୍ନ ପ୍ରକାର ସଂକେତ ହେଲା TLM। କାର୍ଯ୍ୟରେ ଶିକ୍ଷକ ପିଲାମାନଙ୍କୁ ବଡ଼ ଗୋଲରେ ଠିଆ କରାଇବେ ଓ ନିଜେ ମଧ୍ୟ ଛିଡ଼ା ହେବେ। ଶିକ୍ଷକ ପିଲାମାନଙ୍କୁ ନିର୍ଦ୍ଦେଶ ଦେବେ ଯେ ସେ ଯେତେବେଳେ କହିବେ ମାଙ୍କଡ଼ ଭଳି ନାଚିବା, କାଉ ଭଳି ରାବିବା, ସେହି ସମୟରେ ପିଲାମାନେ ସେହିପରି ଅଭିନୟ କରିବେ। ତାପରେ ଆସିଲା ବିଦାୟ ସମୟ, 3ଟା 20ରୁ 3ଟା 50, ଶିକ୍ଷଣ କାର୍ଯ୍ୟର ପୁନରାଲୋଚନା। ପିଲାମାନେ ଦିନ ତମାମ ହୋଇଥିବା ଶିକ୍ଷଣ କାର୍ଯ୍ୟଗୁଡ଼ିକୁ ମନେ ପକାଇ କହିବେ ଆଉ ଘରକୁ ଯିବା ପାଇଁ ପ୍ରସ୍ତୁତ ହେବେ। ଶିକ୍ଷକ ପିଲାମାନଙ୍କୁ ବ୍ୟକ୍ତିଗତ ଭାବେ ଦିନ ତମାମ ହୋଇଥିବା ଶିକ୍ଷଣ କାର୍ଯ୍ୟଗୁଡ଼ିକୁ ମନେ ପକାଇ କହିବା ପାଇଁ କହିବେ। ତ ଇଏ ଥିଲା 12 ତାରିଖର ଲେସନ୍ ନୋଟ୍। ଏବେ ଦେଖିବା 13 ତାରିଖର ଲେସନ୍ ନୋଟ୍। ପ୍ରଥମ ହେଲା ସର୍କଲ ସମୟ, ଯେଉଁଟା 10ଟା 30ରୁ 11ଟା 5, ଗୀତ ବୋଲିବେ। ମୁଖ୍ୟ ଧାରଣା, ଗୀତ ଗାଇବେ। ପ୍ରତ୍ୟାଶିତ ଫଳାଫଳ, ପିଲାମାନେ ଆଗରୁ ଶିଖିଥିବା କୌଣସି ଏକ ଗୀତ ଭାବଭଙ୍ଗୀ ସହିତ ବୋଲିବେ। କାର୍ଯ୍ୟରେ ଶିକ୍ଷକ ପିଲାମାନଙ୍କୁ ଗୋଲାକାରରେ ବସାଇ ଗୋଟେ ଗୀତ ବୋଲିବେ। ପରେ ପିଲାମାନଙ୍କୁ ସେମାନେ ଶିଖିଥିବା କୌଣସି ଏକ ଗୀତ ଗାଇବା ପାଇଁ କହିବେ। ତାପରେ ଆସିଲା ଡିଜି 1, 11ଟା 15ରୁ 11ଟା 50, ପ୍ରସଙ୍ଗ କାଠି କଲମ। ସ୍ପେସିଫିକ୍ ଅବଜେକ୍ଟିଭ, ଏକ ବସ୍ତୁ ଧରିବା ପାଇଁ ଆଙ୍ଗୁଠି ଓ ଆଙ୍ଗୁଠିର ସମନ୍ୱୟକୁ ରକ୍ଷା କରିବେ। SW 3.18c ହେଲା ୟେଲୋ କୋଡ଼୍। ପିଲାମାନେ କାର୍ଯ୍ୟ ମାଧ୍ୟମରେ ସୂକ୍ଷ୍ମ ମାଂସପେଶୀ ଚାଳନା ସହ ବିଶି ଆଙ୍ଗୁଠି ଓ ବୁଢ଼ା ଆଙ୍ଗୁଠିକୁ ବ୍ୟବହାର କରି ଯୋଡ଼ି କାଠି ବା ପେନସିଲ୍ ଧରିବା ଶିଖିବେ। କାଠି, ବାଲି, ଏଗୁଡ଼ା ସବୁ ହେଲା TLM। କାର୍ଯ୍ୟରେ ମୁଁ ଯାହା କହିବି ତୁମେ କରିବ ତାହା, ଏ ଖେଳଟିକୁ ଖେଳାଇବେ। ଶିକ୍ଷକ ପିଲାମାନଙ୍କୁ ସୂଚନା ଦେବେ ଯେ ମୁଁ ଯେଉଁ ଜିନିଷର ନାମ କହିବି, ତୁମେ ତୁମ ଆଙ୍ଗୁଠି ବୁଲାଇ ପବନରେ ତାର ଚିତ୍ର କରିବ। ପିଲାମାନେ ଚକୁଳି, ରସଗୋଲା, ବାଡ଼ି, ବରା, ଚକ ଆଦିର ଚିତ୍ର କରିବେ। କାର୍ଯ୍ୟ 2ରେ ଶିକ୍ଷକ ପିଲାମାନଙ୍କୁ ବାହାରକୁ ନେଇ ଗୋଟେ କାଠି ଧରି ବାଲିରେ ଚିତ୍ର କରିବାକୁ କହିବେ। ତାପରେ ଆସିଲା ଡିଜି 2, 12ଟାରୁ 12ଟା 40, ଗାଁଟି ମୋର ଅତି ନିଜର ପ୍ରସଙ୍ଗ। ମୁଖ୍ୟ ଉଦ୍ଦେଶ୍ୟ ହେଲା ପଠନ କୋଣରୁ ବହି ଚୟନ କରିବ, ଚିତ୍ର ମାଧ୍ୟମରେ ଗପଟିକୁ ବୁଝିବା ପାଇଁ ଚେଷ୍ଟା କରିବ ଆଉ ଲିଖିତ ଅକ୍ଷରକୁ ଅନୁମାନ କରିବ। ECL 13.2 ହେଲା ୟେଲୋ କୋଡ଼୍। ପିଲାମାନେ ଚିତ୍ର ଦେଖି ବାକ୍ୟ କହିବେ। ଚିତ୍ର କାର୍ଡ଼ ହେଲା TLM।
କାର୍ଯ୍ୟରେ ଶିକ୍ଷକ ପିଲାମାନଙ୍କୁ ଗୋଲ ଆକୃତିରେ ଠିଆ କରାଇବେ। ଶ୍ରେଣୀ ଗୃହର ପଠନ କୋଣରେ ଗାଁ ସମ୍ପର୍କିତ କିଛି ଚିତ୍ର କାର୍ଡ଼ ରଖିବେ ଓ ପିଲାଙ୍କୁ ଗୋଟିଏ ଗୋଟିଏ ଚିତ୍ର ଆଣିବା ପାଇଁ କହିବେ। ପ୍ରତ୍ୟେକ ପିଲା ଚିତ୍ର ସମ୍ପର୍କିତ ଗୋଟିଏ ଲେଖାଏଁ ବାକ୍ୟ କହିବେ। DG 3 ହେଲା 12ଟା 50ରୁ 1:15, ଅଧା ପୁରା କହିବା। ଦୈନନ୍ଦିନ ପରିସ୍ଥିତିରେ ଅଧା ରୁଟି ଓ ଅଧା ଗ୍ଲାସ୍ ପାଣି ଭଳି ଶବ୍ଦ ବ୍ୟବହାର କରିବେ। IL 3.26 ହେଲା ୟେଲୋ କୋଡ଼୍। ପିଲା ଗୋଟେ ଜିନିଷକୁ ସମାନ ଦୁଇ ଭାଗ କଲେ ତାହା ସେଇ ଜିନିଷର ଅଧା ହୁଏ ବୋଲି ଜାଣିବେ। ଗୀତ ଚାର୍ଟ ହେଲା TLM। କାର୍ଯ୍ୟରେ ଶିକ୍ଷକ ଶିକ୍ଷାର୍ଥୀଙ୍କୁ ଗୋଲେଇରେ ଠିଆ କରାଇ ନିଜେ ମଝିରେ ରହି ଗୀତ ବୋଲିବେ ଓ ସେହିପରି କାର୍ଯ୍ୟ କରାଇବେ। ତାପରେ ଆସିଲା ନିର୍ଦ୍ଦେଶିତ ଖେଳ, 2ଟା 10ରୁ 3ଟା 10, ଆସ ଚିହ୍ନିବା। ଚିହ୍ନିବା ଓ ଏକାଗ୍ରତା କୌଶଳର ବିକାଶ। ପିଲାମାନେ ବିଭିନ୍ନ ସଂକେତ ଶୁଣି ସେହିପରି କାର୍ଯ୍ୟ କରିବେ, ଯଥା ତାଳି ମାରିବା, ହାତ ଉଠାଇବା, କାନ ଧରିବା ଇତ୍ୟାଦି। ବିଭିନ୍ନ ସଂକେତ ହେଲା TLM। କାର୍ଯ୍ୟରେ ଶିକ୍ଷକ ପିଲାଙ୍କୁ ୟୁ ଆକୃତିରେ ବସାଇ ତାଙ୍କ ମଧ୍ୟରୁ ଜଣକୁ ଦଳପତି ବଛାଯିବ। ଦଳପତିଙ୍କ ନିର୍ଦ୍ଦେଶ ଅନୁସାରେ ପିଲାମାନେ କାର୍ଯ୍ୟ କରିବେ। ତାପରେ ଆସିଲା ବିଦାୟ ସମୟ, 3ଟା 20ରୁ 3ଟା 50, ଶିକ୍ଷଣ କାର୍ଯ୍ୟର ପୁନରାଲୋଚନା। ପୁନରାଲୋଚନା, ପିଲାମାନେ ଦିନ ତମାମ ହୋଇଥିବା ଶିକ୍ଷଣ କାର୍ଯ୍ୟଗୁଡ଼ିକୁ ମନେ ପକାଇ କହିବେ ଆଉ ଘରକୁ ଯିବା ପାଇଁ ପ୍ରସ୍ତୁତ ହେବେ। ଶିକ୍ଷକ ପିଲାମାନଙ୍କୁ ବ୍ୟକ୍ତିଗତ ଭାବେ ଶିକ୍ଷଣ କାର୍ଯ୍ୟଗୁଡ଼ିକୁ ମନେ ପକାଇ କହିବା ପାଇଁ କହିବେ। ତ ଇଏ ଥିଲା 12 ଆଉ 13 ତାରିଖର ପ୍ରଥମ ଶ୍ରେଣୀ ବିଦ୍ୟା ପ୍ରବେଶର ଲେସନ୍ ନୋଟ୍।